ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ଏ ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା ଶୁଣିବା ପାଇଁ ମିଳିବ। ଆପଣଙ୍କୁ ଏ ଚ୍ୟାନେଲରେ ଏମିତି କିଛି ଜିନିଷ ଶୁଣିବା ପାଇଁ ମିଳିବ, ଏମିତି କିଛି ଜୀବନର ଗୂଢ଼ ତତ୍ତ୍ୱ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ସଫଳ କରି ଗଢ଼ି ତୋଳିବାରେ ସାହାଯ୍ୟ କରିବ। ସେ କେବଳ ଆର୍ଥିକ ନୁହଁ, ଆପଣଙ୍କୁ ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ ଏବଂ ସାମାଜିକ ସଫଳତା ଆଣିଦେବାରେ ସାହାଯ୍ୟ କରିବ। ଏ ହେଉଛି ଜୀବନର ପ୍ରକୃତ ସଫଳତା। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ପୁଣି ଗୋଟେ ସୁନ୍ଦର କାହାଣୀ ଜାଣିବା, ଜୀବନର କିଛି ଅମୂଲ୍ୟ ଶିକ୍ଷା ଜାଣିବା। ସମସ୍ୟା ଏମିତି ଏକ ନାମ ଯାହାକୁ ଏ ଦୁନିଆରେ କୌଣସି ଲୋକ ଭଲ ପାଏନି, ଆଉ କୌଣସି ଲୋକ ଚାହେଁନି ତା ଜୀବନରେ ସମସ୍ୟା ଆସୁ, ଅସୁବିଧା ଆସୁ। କିନ୍ତୁ ଜୀବନର ସତ୍ୟତା ଏମିତି, ଖରା ଛାଇ ଭଳି କେହି ଚାହୁଁ ନ ଚାହୁଁ ତା ଜୀବନରେ ସମସ୍ୟା ଆସିଥାଏ, ଅସୁବିଧା ଆସିଥାଏ, ଆଉ ମଣିଷ ବହୁତ କଷ୍ଟ ଦୁଃଖିତ ଅନୁଭବ କରେ ସେ ସମସ୍ୟାରେ ଜର୍ଜରିତ ହୋଇ। ସେ ସବୁବେଳେ ଚାହିଁଥାଏ ଏ ସମସ୍ୟାକୁ ମୁଁ ବାଟ ଭାଙ୍ଗି ଚାଲିଯିବି, ନହେଲେ ଯଦି ସମସ୍ୟା ଆସିଛି ମୁଁ ଏ ରାସ୍ତାରୁ ଫେରିଯିବି। ଆପଣଙ୍କୁ ଏ ସୁନ୍ଦର କାହାଣୀଟି, ଏ ସୁନ୍ଦର ଭିଡ଼ିଓଟି ସମସ୍ୟା ବିଷୟରେ କିଛି ଅମୂଲ୍ୟ ତଥ୍ୟ, ସମସ୍ୟା ବିଷୟରେ କିଛି ଅମୂଲ୍ୟ ଜ୍ଞାନ ଦେବ, ଯାହା ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କାମରେ ଆସିବ। କୌଣସି ଏକ ସ୍ଥାନରେ ଜଣେ ରଜା ଥାଆନ୍ତି, ଜଣେ ପ୍ରସିଦ୍ଧ ରଜା ଥାଆନ୍ତି। ସେ ତାଙ୍କ ପ୍ରଜାଙ୍କୁ ବହୁତ ଭଲ ପାଉଥାନ୍ତି। ଥରେ ତାଙ୍କର ବ୍ୟକ୍ତିଗତ ହିସାବରେ ଯେଉଁ ପରାମର୍ଶଦାତା ଥାଆନ୍ତି, ତାଙ୍କର ନିହାତି ନିକଟତର ଯେଉଁ ମନ୍ତ୍ରୀ ଥାଆନ୍ତି, ସେ ବୃଦ୍ଧ ହେଲେ, ତାଙ୍କୁ ଅବସର ନେବାକୁ ପଡ଼ିଲା। ସେତେବେଳେ ରାଜା ବହୁତ ଚିନ୍ତିତ ହେଲେ, ଏମିତି କୌଣସି ଗୋଟେ ଯୁବକ ମିଳୁ, ଯୋଗ୍ୟ ବ୍ୟକ୍ତି ମିଳୁ, ଯିଏ ମୋତେ ସବୁବେଳେ ସମସ୍ୟାର ଘେର ମଧ୍ୟରୁ ବାହାର କରିବା ପାଇଁ ସାହାଯ୍ୟ କରିବ, ସବୁବେଳେ ମୋତେ ପ୍ରକୃତରେ ସତ୍ୟ ପରାମର୍ଶ ଦେଇପାରିବ, ଯିଏ ମୋତେ ସବୁବେଳେ ସୁବିଧା ଅସୁବିଧାରେ ମୋ ପାଖରେ ଠିଆ ହୋଇ ପ୍ରକୃତ ଯାହା ପରାମର୍ଶ ସେୟା ମୋତେ ଦେଇପାରୁଥିବ। ସେଥିପାଇଁ ସେ ଜଣେ ଯୁବକର ଅନ୍ୱେଷଣରେ ବାହାରିଲେ। ବହୁତ ବ୍ୟକ୍ତି ଆସିଲେ, ବହୁତ ଲୋକ ରାଜାଙ୍କୁ ଦେଖା ସାକ୍ଷାତ କଲେ, କିନ୍ତୁ ରାଜା କୌଣସି ବ୍ୟକ୍ତିଙ୍କର ସାକ୍ଷାତକାରରେ ଖୁସି ହେଲେ ନାହିଁ। ଦିନେ ଠିକ୍ କଲେ ଆର ଗୋଟେ କିଛି ରାସ୍ତା ନିଶ୍ଚିତ ଭାବରେ ବାହାର କରିବାକୁ ପଡ଼ିବ। ସେ ଯାଇ ପହଞ୍ଚିଲେ ତାଙ୍କର ସେଇ ବୃଦ୍ଧ ମନ୍ତ୍ରୀ ପାଖରେ, ପରାମର୍ଶଦାତା ପାଖରେ। ସେ କିଛି ତାଙ୍କ କାନରେ କହିଲେ, ଆଉ ରଜା ସେ କାର୍ଯ୍ୟଟି କରିବା ପାଇଁ ବାହାରିଲେ। ରଜା ଜଣକ ଯାଇ ପହଞ୍ଚିଲେ ଗୋଟେ ଘଞ୍ଚ ଜଙ୍ଗଲରେ। ସେ ଜଙ୍ଗଲର ମଝିରେ ଗୋଟିଏ ମାତ୍ର ରାସ୍ତା ଥାଏ, ଆଉ ସେ ରାସ୍ତା ଦେଇ ରାଜ୍ୟର ଅଧିକାଂଶ ଲୋକ ଏ ସହରରୁ ସେ ସହରକୁ ଯାଇଥାନ୍ତି। ରଜା ଯାଇ ସେ ରାସ୍ତା ପାଖରେ ପହଞ୍ଚି ଗୋଟେ ବଡ଼ ପଥର ଆଣି ସେ ରାସ୍ତା ମଝିରେ ରଖିଦେଲେ। ରଖିଦେଇ ଯାଇ ଲୁଚି ରହିଲେ ଏକ ଦୂର ସ୍ଥାନରେ। ବହୁତ ବ୍ୟକ୍ତି ସେ ରାସ୍ତା ଦେଇ ଅତିକ୍ରମ କରୁଥାନ୍ତି। ଯେଉଁମାନେ ଅତିକ୍ରମ କରୁଥାନ୍ତି, ପଥରକୁ ଦେଖି କିଛି ଲୋକ ଫେରି ଯାଉଥାନ୍ତି, ଗାଳିଗୁଲଜ କରୁଥାନ୍ତି। ଏ ଗୋଟିଏ ମାତ୍ର ରାସ୍ତା ଅଛି ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବା ପାଇଁ, ଆଉ ସମସ୍ତେ ଜାଣିଛନ୍ତି ଏ ରାସ୍ତା ପାର କରିବା ବହୁତ ଆବଶ୍ୟକ ବ୍ୟକ୍ତିମାନଙ୍କୁ। ତଥାପି ଏମିତି କେଉଁ ବଦମାସ ଲୋକ ଏ ମଝି ରାସ୍ତାରେ ପଥର ରଖିଦେଇ ଚାଲିଯାଇଛି, କେଉଁ ଅବିବେକୀ ଲୋକ ଏମିତି କାର୍ଯ୍ୟ କରିଛି, ଏମିତି ସବୁ କଥା କହି କିଛି ଲୋକ ଫେରି ଯାଉଥାନ୍ତି। କିଛି ଲୋକ ରାସ୍ତା ଭାଙ୍ଗି ସେ ବଣବୁଦା ଦେଇ ବହୁତ କଷ୍ଟରେ ଯିବା ପାଇଁ ଚେଷ୍ଟା କରୁଥାନ୍ତି। ଇତିମଧ୍ୟରେ ଜଣେ ଯୁବକ ଆସିଲା, ତା ପଛରେ କିଛି ଜିନିଷ ମଧ୍ୟ ଥାଏ। ଯୁବକ ଜଣକ ଆସି ସେ ପଥର ପାଖରେ ପହଞ୍ଚିଲା। ରଜା ସେତେବେଳେ ଚିନ୍ତା କରୁଥାନ୍ତି, ମୋ ରାଜ୍ୟରେ କ'ଣ ଏମିତି କେହି ଗୋଟେ ଯୋଗ୍ୟ ବ୍ୟକ୍ତି ନାହିଁ ଯେ ମୋର ପ୍ରକୃତ ପରାମର୍ଶଦାତା ହେଇପାରିବ ବୋଲି? ଏହି ସମୟରେ ସେ ଯୁବକ ଜଣକ ଆସି ଯେଉଁ ସବୁ ଜିନିଷପତ୍ର ନେଇ ଆସିଥିଲା, ସେ ସମସ୍ତ ଜିନିଷକୁ ରାସ୍ତାର ପାର୍ଶ୍ୱରେ ରଖିଲା। କିଛି ସମୟ ସେ ପଥରଟିକୁ ଅନେଇଲା, ଦେଖିଲା। ରଜାଙ୍କୁ ଲାଗିଲା ଯୁବକ ଜଣକ ମଧ୍ୟ କିଛି ପୁଣି ଗାଳିଗୁଲଜ କରି ଫେରିଯିବ। କିନ୍ତୁ ଯୁବକ ଜଣକ ତାହା କଲା ନାହିଁ। ସେ ଆପ୍ରାଣ ଚେଷ୍ଟା କଲା ବଡ଼ ପଥରଟିକୁ ରାସ୍ତା କଡ଼ରୁ ପାର୍ଶ୍ୱକୁ ଠେଲି ବାହାର କରିବା ପାଇଁ, କରିପାରିଲା ନାହିଁ। ପୁଣି ଯାଇ ଗୋଟିଏ ଗଛର ଡାଳକୁ ଭାଙ୍ଗି ଆଣିଲା, ତା ତଳେ ଗୋଟେ ଛୋଟ ପଥର ଦେଇ ଚେଷ୍ଟା କରି ବହୁତ କଷ୍ଟ କରି ପଥରଟିକୁ ରାସ୍ତାର ପାର୍ଶ୍ୱକୁ ଠେଲିଦେଲା। ରଜା ଏସବୁ ଜିନିଷ ଦେଖୁଥାନ୍ତି। ଆଉ ଯେତିକି ପଥରଟିକୁ ସେ ପାର୍ଶ୍ୱକୁ ଠେଲିଦେଲା, ତାକୁ ଲାଗିଲା ସେ ପଥର ତଳେ କିଛି ଜିନିଷ ରହିଛି ବୋଲି। ଆଉ ସେ ଯେତେବେଳେ ଯାଇ ସେ ଜିନିଷକୁ ଦେଖିଛି, ସେ ଖୁସିରେ ପାଗଳ ହେଇଗଲା। କାରଣ ଗରିବ ଯୁବକ ଜଣକ ଦେଖିଲା ଗୋଟେ କପଡ଼ାର ଥଳି ମଧ୍ୟରେ ଶହ ଶହ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ା ହେଇ ରହିଛି। ଆଉ ସେ ଯେତେବେଳେ ସେ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ଦେଖିଲା, ବହୁତ ଖୁସି ହେଲା। ତାକୁ ଲାଗିଲା ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଅଛି, ଯେତେ ଆର୍ଥିକ ଅଭାବ ଅନାଟନ ଅଛି, ସେ ସମସ୍ତ ଜିନିଷ ମୋର ଏତିକି ଅର୍ଥରେ ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯିବ। ମୋର ସମସ୍ତ ଦୁଃଖ କଷ୍ଟକୁ ମୁଁ ଏତିକି ଅର୍ଥ ଦ୍ୱାରା ଦୂରେଇ ଦେଇ ଖୁସି ଏବଂ ଆନନ୍ଦରେ ବଞ୍ଚିପାରିବି। ଏ ମୁଦ୍ରା ଗୁଡ଼ିକୁ ଯେତେବେଳେ ଗଣୁଥାଏ, ରଜା ଜଣକ ସେ ବଣବୁଦା ମଧ୍ୟରୁ ବାହାରକୁ ଆସିଲେ। ରଜାକୁ ଦେଖି ଯୁବକଟି ଭୟଭୀତ ହେଲା। କିନ୍ତୁ ରଜା ଜଣକ କହିଲେ, ବାବୁ, ଆ ଦେହରେ କୌଣସି ବ୍ୟସ୍ତ ହୁଅ ନାହିଁ। ତମେ ଯେତିକି ଉପହାର ପାଇଛ ସେ କିଛି ବି ନୁହଁ। ତୁମେ ମୋ ସହିତ ଚାଲ ରାଜପ୍ରସାଦକୁ, ସେଠି ତୁମ ପାଇଁ ଆଉ କିଛି ଜିନିଷ ଅପେକ୍ଷା କରିଛି। ଯୁବକ ଜଣକ ଭୟଭୀତ ହେଲା, ତଥାପି କିଛି ନ କହି ରଜାଙ୍କ ସହିତ ରାଜପ୍ରସାଦକୁ ଗଲା। ରଜା ତହିଁ ପରଦିନ ତାକୁ ନିଜର ବ୍ୟକ୍ତିଗତ ପରାମର୍ଶଦାତା ହିସାବରେ ନିଯୁକ୍ତି ଦେଲେ। କେତେ ସୁନ୍ଦର କାହାଣୀ, ଆ ଦେହରେ ବହୁତ ଅମୂଲ୍ୟ ଶିକ୍ଷା ଲୁଚି ରହିଛି। ଆକୁ ଭଲ ଭାବରେ ବୁଝିବା ପାଇଁ ଏବଂ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସେତେବେଳେ ସମସ୍ତ ଯୁବକ ଆଉ ସମସ୍ତ ସଭାରେ ବସିଥିବା ଯେତେ ମନ୍ତ୍ରୀଗଣ, ପାରିଷଦମାନେ ସମସ୍ତେ ପ୍ରଶ୍ନ କଲେ, ହେ ରାଜନ, ଆପଣ ଏ ଯୁବକ ଦେହରେ କି ଗୁଣ ଦେଖିଲେ ଯାହାକୁ ଗୋଟେ ସାଧାରଣ ଯୁବକକୁ ଆପଣ ନିଜର ପରାମର୍ଶଦାତା ହିସାବରେ ଗ୍ରହଣ କରିବା ପାଇଁ ରାଜି ହୋଇଛନ୍ତି? ରଜା ସେତେବେଳେ କହିଥିଲେ, ଦୁନିଆରେ ପ୍ରତ୍ୟେକ ମଣିଷ ଜୀବନରେ ସମସ୍ୟା ଆସିଥାଏ। ଆଉ ମଣିଷ ସେତେବେଳେ କ'ଣ କରେ? ପରିସ୍ଥିତିକି, ପଡ଼ୋଶୀକୁ, ନହେଲେ ସବା ଶେଷରେ ଈଶ୍ୱରଙ୍କୁ ଗାଳିଗୁଲଜ କରିଥାଏ ସେ ସମସ୍ୟା ପାଇଁ। ଆଉ କିଛି ଲୋକ ସମସ୍ୟା ପାଖରୁ ଦେଖି ଡରି ଭୟଭୀତ ହୋଇ ଫେରିଯାଆନ୍ତି। ଆଉ କିଛି ଲୋକ ଚେଷ୍ଟା କରନ୍ତି ସମସ୍ୟାକୁ ସାଇଡ୍ କରି, ପାର୍ଶ୍ୱ କରି ଅନ୍ୟ କୌଣସି ରାସ୍ତା ଦେଇ ଆଗକୁ ବଢ଼ିବା ପାଇଁ। କିନ୍ତୁ ଯେଉଁ ଲୋକ ସମସ୍ୟାକୁ ସାମ୍ନା କରିଛି, ଯେଉଁ ଲୋକ ସମସ୍ୟା ସହିତ ଲଢ଼ିଛି, ସେ ଜୀବନରେ ସଫଳତା ପାଇଛି। କାରଣ ସମସ୍ୟାରୁ ଜାତ ହୁଏ ସମାଧାନ, ଆଉ ସେ ସମାଧାନ ମଧ୍ୟରେ ଲୁଚି ରହିଛି ସଫଳତା। ଏ ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯିଏ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି କିନ୍ତୁ ସେ ସମସ୍ୟାକୁ ସାମ୍ନା କରିନାହାନ୍ତି। ଗୋଟେ ସୁନ୍ଦର କଥା ଅଛି, ଜୀବନରେ ଯଦି ସମସ୍ୟା ଅଛି କେବେ ବି ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ଡରନ୍ତୁ ନାହିଁ। ତାକୁ ଦେଖି ଫେରିଯାଆନ୍ତୁ ନାହିଁ କିମ୍ବା ସମସ୍ୟାକୁ ପାର୍ଶ୍ୱ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସମସ୍ୟା ସହିତ ଲଢ଼ନ୍ତୁ, ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯଦି ଆପଣ ହାରି ଯାଉଛନ୍ତି, ସମସ୍ୟା ସହିତ ଲଢ଼ି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରି ଯଦି ଆପଣ ହାରି ଯାଉଛନ୍ତି, ବହୁତ କିଛି ଜିନିଷ ଶିଖୁଛନ୍ତି। କାରଣ ଆମ ଜୀବନରେ ଯେଉଁ ବି ସମସ୍ୟା ଆସିଥାଏ, ସିଏ ଆମର ବ୍ୟକ୍ତିଗତ ଭୁଲ ଯୋଗୁଁ ଆସିଥାଏ, ନହେଲେ କୌଣସି ପାରିପାର୍ଶ୍ୱିକ କାରଣ ଯୋଗୁଁ ଆସିଥାଏ। ଆମେ ଯଦି ସେ ସମସ୍ତ ଜିନିଷକୁ ଚିନ୍ତନ କରୁଛନ୍ତି, ମନନ କରୁଛନ୍ତି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଜାଣିପାରୁଛନ୍ତି ଏ ସମସ୍ୟା ଆମ ଜୀବନରେ କାହିଁକି ଆସିଛି। ସେ ସ୍ୱାସ୍ଥ୍ୟଗତ ହେଉ, ଆର୍ଥିକ ହେଉ, ବ୍ୟକ୍ତିଗତ ହେଉ, ପାରିବାରିକ ହେଉ, ଯାହା ବି ସମସ୍ୟା ଆସିଛି, ଏ ସମସ୍ୟା ଆମ ଜୀବନରେ କାହିଁକି ଆସିଲା, ଆମେ ଯଦି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଆଦରୁ ଯଦି ବି ହାରି ଯାଉଛନ୍ତି, ଯଦି ଏହାକୁ ସମାଧାନ ନ କରି ବି ପାରୁଛନ୍ତି, ବହୁତ ଜିନିଷ ଶିଖୁଛନ୍ତି ଯେ ମୋ ଜୀବନରେ ଏ ସମସ୍ୟା କାହିଁକି ଆସିଲା, ଆଉ ମୁଁ ସଜଗ ରହିବି ଯେମିତି ଦ୍ୱିତୀୟ ଥର ମୋ ଜୀବନରେ ଏ ସମସ୍ୟା ନ ଆସୁ। ଆଉ ଯଦି ଆମେ ଜିତି ଯାଉଛନ୍ତି, ଆମେ ପୁଣି ସଫଳତାର ରାସ୍ତାରେ ଅଗ୍ରଗତି ହେଉଛନ୍ତି। କାରଣ ଆମ ସମସ୍ୟାକୁ ଯେତେବେଳେ ସମାଧାନ କରୁଛନ୍ତି, ସେତେବେଳେ ଆମ ଭିତରେ କନଫିଡେନ୍ସ ଆସୁଛି, ଆମ ଭିତରେ ପୁଣି ଗୋଟେ ଆନ୍ତରିକ ଶକ୍ତି ଡେଭଲପ୍ ହେଉଛି, ଆମର ମାନସିକ ଶକ୍ତି ଆହୁରି ବଢ଼ୁଛି ଯେ ହଁ, ମୋ ଜୀବନରେ ସମସ୍ୟା ଆସିଲେ ମଧ୍ୟ ମୁଁ ତାକୁ ସମାଧାନ କରିପାରିବି। ଆମେ ସମସ୍ୟାକୁ ସାମ୍ନା କରୁଛନ୍ତି, ଦୁଇଟି ଯାକ କ୍ଷେତ୍ରରେ ଆମେ ସଫଳ ହେଉଛନ୍ତି, ଦୁଇଟି ଯାକ କ୍ଷେତ୍ରରେ ଆମେ ଲାଭବାନ ହେଉଛନ୍ତି। ଯଦି ବି ଆମେ ହାରି ଯାଉଛନ୍ତି, କିଛି ଶିଖୁଛନ୍ତି, ପୁଣି ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆଉ ଯଦି ଆମେ ଜିତି ଯାଉଛନ୍ତି, ଆମର କନଫିଡେନ୍ସ ଲେଭେଲ୍ ଆହୁରି ବଢ଼ୁଛି, ପୁଣି ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ସମସ୍ୟାକୁ ଆମେ ଡରି ଫେରି ଯାଉଛନ୍ତି କିମ୍ବା ପାର୍ଶ୍ୱ କରି ଯାଉଛନ୍ତି, ଆମେ ଜୀବନରେ କେବେ ବି ସଫଳତାର ଶୀର୍ଷରେ ପହଞ୍ଚି ପାରିବା ନାହିଁ। ଆଉ ଯଦି ଆମେ ସମସ୍ୟା ସହିତ ଲଢ଼ୁଛନ୍ତି, ଠିକ୍ ଯେମିତି ସେ ଦରିଦ୍ର ଯୁବକ ଜଣକ ଯେତେବେଳେ ପଥରଟିକୁ ସାଇଡ୍ କରିବା ପାଇଁ, ପାର୍ଶ୍ୱ କରିବା ପାଇଁ ଚେଷ୍ଟା କରିଛନ୍ତି, ତା ତଳୁ କିଛି ସ୍ୱର୍ଣ୍ଣ ମୁଦ୍ରା ତ ପାଇଛନ୍ତି, ପୁଣି ରଜାଙ୍କର ମନ୍ତ୍ରୀ ହିସାବରେ ମଧ୍ୟ ବିବେଚିତ ହୋଇଛନ୍ତି। ଆମେ ଯେଉଁ ସମସ୍ୟା ବୋଲି କହୁଛନ୍ତି ନା, ସେ ସମସ୍ୟାର ପ୍ରକୃତ ଅର୍ଥ କ'ଣ? କିଛି ବି ନୁହଁ। ଆମେ ସମସ୍ୟା ସେଇଆକୁ କହୁଛନ୍ତି ଯେଉଁ ଜିନିଷ ଆମକୁ ଭଲ ଲାଗୁନାହିଁ, ଯେଉଁ ଜିନିଷ ଆମ ମନ ମୁତାବକ ନାହିଁ, ଯେଉଁ ଜିନିଷ ଆମ ହିସାବରେ ଘଟୁନାହିଁ। କିନ୍ତୁ ସବୁବେଳେ ଆପଣ ଜାଣି ରଖିବା ଦରକାର, ଯେଉଁ ଜିନିଷ ଆମ ହିସାବରେ ଘଟୁନାହିଁ, ଯେଉଁ ଜିନିଷ ଆମ ମନକୁ ଭଲ ଲାଗୁନାହିଁ, ସେୟାକୁ ହିଁ ସମାଧାନ କରିକି ଆମେ ସଫଳତା ପାଇବା, ସେୟାକୁ ହିଁ ସମାଧାନ କରିକି ଆମେ ଜୀବନରେ ମଜବୁତ ହେବା, ସେୟାକୁ ହିଁ ସମାଧାନ କରିକି ଆମେ ଜୀବନର ଗୂଢ଼ ତତ୍ତ୍ୱକୁ ପ୍ରାପ୍ତ କରିବା, ସେୟାକୁ ସମାଧାନ କରିକି ଆମେ ନିଜକୁ ମଜବୁତ କରିବା। ତେଣୁ ସମସ୍ୟାକୁ କେବେ ବି ସମସ୍ୟାର ନାମ ଦିଅନ୍ତୁ ନାହିଁ, ତାକୁ ସଫଳତାର ରାସ୍ତା ବୋଲି ନାମ ଦିଅନ୍ତୁ। ତେଣୁ ଜୀବନରେ ଯଦି କୌଣସି ବି କ୍ଷେତ୍ରରେ କିଛି ଅସୁବିଧା ଅଛି, ତା ପାଇଁ ଚିନ୍ତିତ ନ ହୋଇ ତାକୁ ସମାଧାନର ରାସ୍ତା ଖୋଜନ୍ତୁ ଆଉ ଚେଷ୍ଟା କରନ୍ତୁ, ବୁଦ୍ଧି ବିବେକ ଲଗେଇ ତାକୁ ଚେଷ୍ଟା କରନ୍ତୁ ସମାଧାନ କରିବା ପାଇଁ। ଆଉ ସମାଧାନ କରିବା ଦ୍ୱାରା ଆପଣ ଠିକ୍ ସେମିତି ପାଇବେ ଯେମିତି ସେ ଯୁବକ ଜଣକ ଉପହାର ପାଇଥିଲା। କ'ଣ ଆପଣ ପାଇବେ ନା ସଫଳତା। ଆଶା କରୁଛି ଏ ସୁନ୍ଦର ଜିନିଷକୁ ଆପଣମାନେ ବୁଝିବେ। ଜୀବନରେ ଯେକୌଣସି କ୍ଷେତ୍ରରେ ଯେଉଁ ବି ସମସ୍ୟା ଅଛି, ଯେଉଁ ବି ଅସୁବିଧା ଅଛି, ତାକୁ ଭୟଭୀତ ନ ହୋଇ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଯଦି ବି ବିଫଳ ହେଉଛନ୍ତି, ତା ଦେହରେ ଦୁଃଖିତ ହେବେ ନାହିଁ, ପୁଣି ଥରେ ପ୍ରଚେଷ୍ଟା କରିବେ। କାରଣ ଏ ଫେଲୁଅର, ଏ ସମସ୍ୟା ହିଁ ଆମକୁ ଜୀବନର ପ୍ରକୃତ ଗୂଢ଼ ତତ୍ତ୍ୱ, ଗୂଢ଼ ରହସ୍ୟ, ଗୂଢ଼ ଜ୍ଞାନ ଦେଇଥାଏ, ଆମକୁ ଜୀବନରେ ସଫଳତା ହେବାର ରାସ୍ତା ଦେଖାଇଥାଏ। କୁହାଯାଏ ନା ଯେ failures are the pillar of success. ଏ ଦୁନିଆରେ ଯେଉଁ ମଣିଷ ବି ସଫଳତାର ଚଟ୍ଟାଣ ତିଆରି କରିଛି, ତା ତଳେ ଯେତେ ବି ପିଲର୍ସ ଅଛି, ଯେତେ ବି ଖୁଣ୍ଟି ଅଛି, ସେ ସବୁଗୁଡ଼ିକ ହେଉଛି ବିଫଳତାର ଖୁଣ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୂଢ଼ତତ୍ତ୍ୱ ମାଧ୍ୟମରେ, କିଛି ସୁନ୍ଦର ଶିକ୍ଷଣୀୟ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.